ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଚୈତ ମାସରେ ଦଣ୍ଡଯାତ୍ରାର ମହାତ୍ମା ଦେଖିବାକୁ ମିଳେ। ଗଞ୍ଜାମ ଜିଲ୍ଲାର ଗାଁ ଗାଁରେ ଦଣ୍ଡଯାତ୍ରା। ସତରେ ଆମେ ଭଗବାନଙ୍କୁ ଆଖିରେ ଦେଖୁନାହୁଁ, କିନ୍ତୁ ବିଶ୍ୱାସ କରୁ। କେହି ଜଣେ ତ ଅଛି ଏ ଦୁନିଆ ଚଳାଉଛି। କେଉଁଠି ପ୍ରତିମୂର୍ତ୍ତି ଜରିଆରେ ତ କେଉଁଠି ହୃଦୟରେ ସେହି ବିଶ୍ୱାସ ପାଲଟି ଯାଇଛି। ବିଭିନ୍ନ ପର୍ବପର୍ବାଣୀ ଜରିଆରେ ଆସ୍ଥା ବିଶ୍ୱାସର ଦଣ୍ଡଯାତ୍ରା। ଦଣ୍ଡଯାତ୍ରାର ଅନ୍ୟତମ ନାମ ହେଉଛି ଦଣ୍ଡ ନୃତ୍ୟ। ଯେଉଁଠି ନୃତ୍ୟ ରହିଛି, ସେଇଠି ବାଜା ବାଜିବା ସ୍ୱାଭାବିକ କଥା ଓ ଭକ୍ତମାନେ ମା କାଳୀ ଓ ଭଗବାନ ଶିବଙ୍କୁ ଉପାସନା କରାଯାଏ। କାହିଁ କେଉଁ କାଳରୁ ଏହି ବ୍ରତ ଧାରଣର ପରମ୍ପରା ରହିଆସୁଛି। ସତ୍ୟ ଯୁଗରେ ଋଷି ପୁତ୍ରମାନେ ପ୍ରଭୁ ଭୋଳାନାଥଙ୍କୁ ଆରାଧନା କରିବା ପାଇଁ କଷ୍ଟସାଧ୍ୟ ଦଣ୍ଡଯାତ୍ରା କରିଥିଲେ। ଏବେ ବି ସକ୍ରିୟ ରହିଛି ଦଣ୍ଡ ନୃତ୍ୟ। ଛତ୍ରପୁର ସପନ କୁମାର ନାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ହଁ, ରେଡ଼ି ରେଡ଼ି।
ସମସ୍ତଙ୍କୁ ପଣା ସଂକ୍ରାନ୍ତି ଏବଂ ମେରୁ ଯାତ୍ରାରେ ଅଗଣିତ ଭକ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଇ ଯାତ୍ରା ଆମର ପ୍ରତିବର୍ଷ ହୁଏ। ଏ ଯାତ୍ରା ଆମର ଛତ୍ରପୁର ବ୍ଲକର ସର୍ବପୁରାତନ ଦଣ୍ଡଯାତ୍ରା। ଏଇଠିକି ବହୁତ ଲୋକ ସମାଗମ ହୁଅନ୍ତି। ପ୍ରତି ବର୍ଷ ମେରୁ ଯାତ୍ରାରେ ପ୍ରାୟ 15ରୁ 20 ହଜାର ଭକ୍ତ ସମାଗମ ହୁଅନ୍ତି। ବହୁତ ମାନସିକଧାରୀ ଆସନ୍ତି, ସେମାନଙ୍କର ମାନସିକ ରଖନ୍ତି ଏବଂ ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ପୂର୍ଣ୍ଣ ହେଲା ପରେ ସେ ମାଆଙ୍କୁ ବରଣ କରି ତାଙ୍କ ଗାଁକୁ ନେଇଥାନ୍ତି, ଯେଉଁଟାକି ଆମର 18 ଦିନ ଦଣ୍ଡଯାତ୍ରାରେ ସେଇ ଭକ୍ତମାନେ ଯାହାର ମାନସିକ ପୂର୍ଣ୍ଣ ହୋଇଥାଏ, ସେମାନେ ଗାଁକୁ ମାଆଙ୍କୁ ନେଇଥାନ୍ତି। ତାଙ୍କ ଦାଣ୍ଡରେ କି ତାଙ୍କ ଗାଁରେ ମାଆଙ୍କୁ ରଖିଥାନ୍ତି। ତାଙ୍କର ମାନସିକ ପୂର୍ତ୍ତି ହେଇଥିବା ଯୋଗୁଁ ତାଙ୍କେ କାର୍ଯ୍ୟ କରିଥାନ୍ତି। ଆମର ଏଠିକି ସବୁବେଳେ ବହୁତ ଭକ୍ତ ଆସିଥାନ୍ତି ଏବଂ ତାଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି।
ଆଜ୍ଞା ନମସ୍କାର, ମୁଁ ବିଷ୍ଣୁ ପ୍ରସାଦ ରଥ, ଏହି ବଳଗାଁ ପଞ୍ଚାୟତର ଗୋଟେ ଗ୍ରାମ ସେବକ, ଯେଉଁଟାକି ସମସ୍ତଙ୍କୁ ସାହାଯ୍ୟ କରିବାର ମୋର ସହାନୁଭୂତି ଅଛି, ସେଥିପାଇଁ ମୁଁ ସାହାଯ୍ୟ କରେ। ଏବେ ବର୍ତ୍ତମାନ ଯେଉଁ ଚୈତ୍ର ମାସରେ ଆମର ଯେଉଁ ମେରୁ ସଂକ୍ରାନ୍ତି ହୁଏ, ଯେଉଁଟାକୁ ମହା ପଣା ସଂକ୍ରାନ୍ତି କୁହାଯାଏ, ବିଶ୍ୱ ସଂକ୍ରାନ୍ତି, ସେଇଟାରେ ମୁଁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରୁଛି। ବହୁ ଦିନ ଧରିକି ଏଇ ଆମର ଏଇ ପଣ୍ଡା ନନ୍ଦପଣ୍ଡାପଲ୍ଲୀ ଗ୍ରାମରେ ଅନୁଷ୍ଠିତ ଏଇ ପଣା ସଂକ୍ରାନ୍ତିରେ ବହୁ ଦିନ ହେଲା ମୁଁ ସାହାଯ୍ୟ କରୁଛି। କିଛି କିଛି ବର୍ଷ ହେଲା ଏ କରୋନା ଫଳରେ ବନ୍ଦ ଥିଲା, ଯେହେତୁ ଆମେ ସାହାଯ୍ୟ କରିପାରିନଥିଲୁ। ମାଆଙ୍କ ଆଶୀର୍ବାଦ ଅଛି। ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ, ରୋଗରୁ ମୁକ୍ତ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ସମାଜସେବୀ ହିସାବରେ ଏତିକି କହୁଛି।
ଦେବି। ଆଜି ଯେଉଁ ଏବେ ମେରୁ ଯାତ୍ରା ଏଠି ହେଉଛି, ବହୁ ଅଞ୍ଚଳରୁ ଭକ୍ତମାନେ ବି ଆସିଛନ୍ତି। ଏ ଗାଁରେ ଯେଉଁ କମିଟି ମେମ୍ବର ଅଛନ୍ତି, ତା ସହିତ ସହଯୋଗ କରୁଛନ୍ତି। ଆମ ଗାଁରେ ବି ବହୁତ ଲୋକ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ଯେ ଏ ଅଞ୍ଚଳରେ ଏ ଯେଉଁ ମେରୁଦଣ୍ଡ ଯାତ୍ରା ହେଉଛି, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଅନୁଷ୍ଠିତ ହେବ। ତା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛୁ, ସଜାଗ ବି ଅଛୁ। ଆଉ ଏ ଯେଉଁ ମାଆଙ୍କର ଯେଉଁ ଦଣ୍ଡଯାତ୍ରା ଅଛି, ମୁଁ ଆଜିର ଏ ଦଣ୍ଡଯାତ୍ରାରେ ସମସ୍ତଙ୍କୁ ଅନୁରୋଧ କରି ଭକ୍ତବୃନ୍ଦଙ୍କୁ ଯେ ଆଜି ଯେଉଁ ଏ ମେରୁଯାତ୍ରା ହେଉଛି, ବିଳମ୍ବରେ ଆରମ୍ଭ ହୋଇଛି, ଯେହେତୁ ଆଜି ସମୟର ନିୟମ ଅନୁଯାୟୀ 5ଟାରେ ବୋଧେ ଅଛି ଆଜି।